ଚାଖଣିଟା ପୁରା ମସ୍ତ ଥିଲା।
ରେଙ୍ଗାଲିରୁ ଆସିଥିଲା।
ରେଙ୍ଗାଲି ଡ୍ୟାମ ମାଛ।
ଓ।
ବେ ବ୍ରଏଲର ଖାଇ ଖାଇ ମଣିଷ ଏକଦମ ବୋର ହେଇଗଲା। ମଝିରେ ମଝିରେ ଏମିତି ଦେଶୀ ମାଛ ହେଲେ ତା ମଜା ଟିକେ ନିଆରା ଆଉ। ଏ ସାଙ୍ଗ, ନିଶାଟା ପୁରା ଫୁଲରେ ଅଛି। ଗୋଟେ କାମ କର, ଚାଲ ଟିକେ ବାହାରେ ବୁଲାବୁଲି କରିକି ଆସିବା।
ନାଇଁ, ପିଇସା ହେଲେ ଆସିବେ, ତାଙ୍କ ସହିତ ମୋର ଇମ୍ପୋର୍ଟାଣ୍ଟ କାମ ଅଛି।
ପିସା?
ପିଇସା ଆସିବେ। ଆଇଲେ ଆଇଲେ। ପିଇସା, ଲାଠି ଲାଗିଲା?
ଲଠି ଲାଗିଲା ମାନେ ଶହେ ଶହେ ଲାଗିଲା।
କଣ?
ଝିଅ କାଚ ମାର୍କା ଝିଅ, ବୁଝିଲୁ? ହେଇଠି ରୂପ ଗୁଣ ସମ୍ପନ୍ନା। ଆଉ ଗୋଟେ କଥା ଜାଣିଲୁ, ଆସାମରେ ଚା ବଗିଚା, ଗୋଆ ବିଚରେ ହୋଟେଲ, ବୁଝିଲୁ? ହଁ, ବୁଝିଲୁ? କୁବେର ଲକ୍ଷ୍ମୀ ତାଙ୍କ ପାଖରେ ବସ ହଉଛନ୍ତି ଆଉ।
କଣ କହିଲେ ପିଇସା? କାଚ ଭଳିଆ ଝିଅ? ମୋ ନିଶା ଛାଡ଼ିଗଲା। ଆସାମରେ ଚା ବଗିଚା, ଗୋଆ ସି ବିଚରେ ହୋଟେଲ।
ତୁ ତ ଜାଣିଛୁ ତୋ ପିଇସା ଯୋଉ ଟେକା।
ଏ?
ପୁରା ଟେକି ଟାକିକି ମୁଁ ଏମିତି କହିଦେଲି, ବୁଝିଲୁ? ସେ କାଲି ତୋତେ ଦେଖିବା ପାଇଁ ଆସିବେ ଆଉ।
ଇରେ, ମୋ ସାଙ୍ଗର ବାହାଘର ହବ ରେ। ଖୁବ ବଢିଆ ହବ, ମୁଁ ଧୁମ୍ ନାଚିବି।
ଏ, ହବ। ଆରେ ନାଚିକି ଛେନା ଗୁଡ ହବ ନା ବାହାଘର ହବ?
କାଇଁ ହବନି? ମାମା ଠିକ କରିକି ଆସିଛ।
କାହିଁକି ହବନି?
ହଁ, ଏବେ କହିଲ ବା।
କୋଉ କଥା?
ତୋ ମୁଣ୍ଡରେ ଗୋବର ଅଛି କି? ହେଁ? ସେ ତୁ ବାହା ହେଇନୁ ବୋଲି ମୁଁ ତାଙ୍କୁ କହିଛି। ସିଏ ଯେତେବେଳେ ତୋତେ ଦେଖିବାକୁ ଆସିବେ, ତୋ ଘର ଭିତରେ ତୋ ସ୍ତ୍ରୀ କି ଦେଖିବେ, ସିଏ ଆଉ ଝିଅ ଦେବେ?
ଠିକ କଥା, ଠିକ କଥା। କଣ କରିବା?
କଣ କରିବା?
ଉପାୟ ଦିଅ।
ମାଲେ କାହାକୁ ଅନ୍ୟ ଗୋତ୍ରରେ ଦେଇଦେ, ବୁଝିଲୁ? ମାଲେ ଅନ୍ୟ ଗୋତ୍ରରେ ଦେଇଦେଲେ ସିଏ ଆସି ଦେଖିବେ ଘର ଫାଙ୍କା, ତୁ ଯୋଉ ବ୍ୟାଚଲରକୁ ସେଇ ବ୍ୟାଚଲର, ବୁଝିଲୁ? ମୋ କଥା ମନେ ରଖିବୁ ଗଲି।
ମାଲ ଦେବି।
କାଲି ସେ ଦେଖିବା ପାଇଁ ଆସିବେ ଆଉ ମୁଁ ଅଛି, ତୁ ବ୍ୟସ୍ତ ହଅନି।
ଓକେ।
ଏ ସାଙ୍ଗ, କାଚ ଭଳିଆ ଝିଅ, ଆସାମରେ ଚା ବଗିଚା, ଗୋଆ ସି ବିଚ୍ ହୋଟେଲ, ଡେରା ଲାଗିଗଲା ରେ ସାଙ୍ଗ। ତୁ ଖାଲି ଆକାଶରେ ଉଡ଼ିବୁ।
କିଅଁ? ତମ ଫୋନ ଆସିଲା।
ଏଇ, ଠିଆ ହ, ଶୁଣ ଏଇ। ଦେଖ, ଆଉ ଦିନେ 2 ଦିନ ଭିତରେ ମୋ ବାହାଘର ଫାଇନାଲ ହେଇଯିବ। ମୁଁ ଚାହୁଁଛି ମୋ ଜୀବନରୁ ତୁ ଦୂରେଇ ଗଲେ ଭଲ।
କଣ କହୁଛ ତମେ?
ତ ମାଣ୍ଡି ମୁଣ୍ଡ କହୁଛି ନା, ଝିଅ ଘରେ ତୁ ଜାଣିବୁ ମୋର ପ୍ରଥମ ସ୍ତ୍ରୀ ଅଛି, ମତେ ଝିଅ ଦବନି, ସେଇପାଇଁ ଯା, ତତେ ମୁଁ ଛାଡ଼ିଦେବି, ଯା।
କାଲି ଜଣଙ୍କ ପାଖରୁ ଉଠେଇ ଆଣିଲ, ଆଜି କହୁଛ ଛାଡ଼ିଦବ?
ଏ ମନେ ଛଡ଼ା ଛାଡ଼ିବି, ତୋର ଅସୁବିଧା କଣ? ଶୁଣୁ, ତୁ ଆଉ ଜଣଙ୍କୁ ବାହା ହ, ଆଉ ଜଣଙ୍କୁ ନିଜର କର, ଯା।
କାହାକୁ ନିଜର କରିବି? କାହାକୁ ବାହା ହେବି?
କାହାକୁ ହବୁ? ରହ ରହ ରହ, ବଢିଆ ଟୋକା ଗୋଟେ ଏଇ କାଳିଦାସକୁ।
ନୋ ପ୍ରୋବ୍ଲେମ, ମୁଁ ଚଳାଇ ନେବି।
ନାଇଁ।
ମୋ ସାଙ୍ଗ ସହିତ ଚଉଠି କରିଥିଲୁ, ଏବେ ମୋ ସହିତ ଚଉଠି କରିବୁ। ତୋର ଡବଲ ଚଉଠି ଲୋ।
ମୁଁ ମରିଯିବି ବରଂ ଏଠି ତୋର ସ୍ୱାମୀ ବଦଳେଇ ପାରିବିନି କି ସିନ୍ଦୁର ବଦଳେଇ ପାରିବିନି।
ତୋ ବାପ ଝିଅ ପାରିବ।
ଏକଥା ତମ ଭଳି ଭଡୁଆ କୁହନ୍ତି, ଦଲାଲ କୁହନ୍ତି।
କଣ? ଆଣି ମୁଁ ଭଣୁଆ? ମୁଁ ଦଲାଲ? ପୁଣି ହଁ ମାରୁଛୁ, ପୁଣି ରିପିଟ କଲୁ। କାଳି, ଏଟାକୁ ନେଇଯା, ମନ ଇଚ୍ଛା ରୋମାନ୍ସ କର। ରେଙ୍ଗାଲି ଆଡ଼େ ନେଇଯିବୁ, ଜଙ୍ଗଲ ଆଡ଼େ ଟେଙ୍ଗା ଟେଙ୍ଗ କରି ଛାଡ଼ିବୁ, ଯା।
ନାଇଁ, ମୁଁ କଳଙ୍କିନୀ ହେଇପାରିବିନି, କେବେ ନୁହଁ।
ଏଠି କିଏ ସତୀ ଲୋ? ଏଠି କିଏ ସତୀ? ଯିଏ ଧରା ନ ପଡ଼ିଲା ସିଏ ହେଲା ସତୀ। ସେ କଳଙ୍କ ଫଳଙ୍କ ସବୁ ଛାଡ଼, ତୋ ସ୍ୱାମୀ ମତେ ଦେଇଗଲା, ତୁ ଏବେ ମୋ ମାଲତରେ।
ଛାଡ଼ିଦିଅ।
ତାଳୁରୁ ତଳି ପଛାଏ ସବୁ ମୋ। Come on.
ମୋ କଥା ଟିକେ ଶୁଣ।
ନଖରା ବି ଦେଖାନା।
ଦିଅ ମତେ।
ଏ ମୁଁ କାଳିଦାସ ଆଇଅଛି ରୟାଲ ପୋଲିସ ଷ୍ଟେସନ। ତୁ ମୋ ଉପରକୁ ହାତ ଉଠେଇ ଦେଲୁ, ଦେଖିବି ତୁ ବଞ୍ଚିବୁ କେମିତି। Come on. ଆ।
ଆସ, ମୁଁ ଦେଖିବି ତମ ମର୍ଦାଙ୍ଗୀ କେତେ ଅଛି। ଆସ କାଳିଦାସ, ଆରେ ଆସ।
ଦେଖିବୁ ଲୋ ମୋ ମର୍ଦାଙ୍ଗୀଟା, ତୁ ଏବେ ଦେଖିବୁ।
କାଚ ଭଳିଆ ଝିଅ, ପାଣି ଦଉ ଦଉ ରୋମାନ୍ସ କରିବୁ।
ଏ ଝିଅ ସିନା କାଚ ଭଳିଆ, ମୋର କାଚ ଫଟେଇ ସାରିଲାଣି ପରା। ମୁଁ କାଳିଦାସ, ଆଇଆଇସି ରୁରାଲ ନାଇଁ ଆଞ୍ଚଳିକ।
ଶଳି, ମୁଁ ବାହା ହେବା ପାଇଁ ବ୍ୟସ୍ତ ହଉଛି, ତୁ ମୋ ପଛରେ ପଡ଼ିଛୁ। ଭାବିଲି ମୋ ସାଙ୍ଗ ସହିତ ସେଟ୍ ହେଇଯିବୁ, ପୋଲିସ କହି ତ ତତେ ମଙ୍ଗେଇଲା।
କେମିତିକା ସ୍ୱାମୀ ତମେ, କେମିତିକା ପୁରୁଷ? ମୁଁ ତମ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧିଛି, ଅଥ ତମେ ଆଉ ଜଣଙ୍କ ବିଛଣାକୁ ମତେ ପଠେଇ ଦଉଛ।
ଓହୋ, ତାହେଲେ ସେଇ ଶଙ୍ଖା ସିନ୍ଦୁର ଅଡୁଆ କରୁଛି ନୁହଁ? ଭାଙ୍ଗିଦେବି ସେ ଶଙ୍ଖା, ପୋଛି ଦେବି ସେ ସିନ୍ଦୁର, ତତେ ରାଣ୍ଡ କରିଦେବି ରାଣ୍ଡ। ଝିଅ ଘରେ ତ ଦେଖିବେ, ଜାଣିବେ ମଲ୍ଲାର ମାରିଆ ଘରେ ଗୋଟେ ରାଣ୍ଡ ଚାକରାଣୀ ଚାକିରି କରୁଛି।
ମୁଁ ତମକୁ ହାତ ଯୋଡୁଛି, ମୁଁ ତମ ଗୋଡ ତଳେ ପଡୁଛି, ଏମିତି ଗୋଟେ ନିଷ୍ପତ୍ତି ନିଅନି। ମୁଁ ବଞ୍ଚି ଥାଉ ଥାଉ ତମେ ମତେ ମାରି ଦିଅନି। ମୁଁ ତମ ଗୋଡ ତଳେ ପଡୁଛି।
ତୁ ମରିବା ଦରକାର, ତୁ ରାଣ୍ଡ ହବା ଦରକାର। ସରିଲେ ମେରେ ସିନ୍ଦୁର ଲାଗିଛି, ଏ ରହ। ହେଲା ରେ ହେଲା, ମୋ ମାଇପ ରାଣ୍ଡ ହେଲା। ଏ ଶୁଣ, ବାହାର ଲୋକ କେହି ପଚାରିଲେ କହିଦେବୁ ଏ ଘରର ମୁଁ ଚାକରାଣୀ। କଣ କହିବୁ? ଚାକରାଣୀ।
ମୁଁ ଏ ଘରର ଚାକରାଣୀ, ବିଧବା ଚାକରାଣୀ। ଏମିତି ଭାଗ୍ୟ କୋଉ ନାରୀର ନଥିବ। ମୋ ଭାଇକୁ ବଞ୍ଚେଇବା ପାଇଁ ମୁଁ ବାହା ହେଇଥିଲି, ହେଲେ ଆଜି ମୋ ସ୍ୱାମୀଙ୍କ ବାହାଘର ପାଇଁ ମୁଁ ବିଧବା ହେଲି, ବିଧବା।
ମୋନା, ଗାୟତ୍ରୀ ତୋ ପାଇଁ ଶଙ୍ଖା କିଣିଥିଲା, ଜବରଦସ୍ତ ମତେ ଠିକ ପଠେଇଛି। ତ ଶଙ୍ଖାରେ ମୁଁ ପଳେଇବି। ଆରେ ନଉନୁ। କଣ ହେଇଛି? କଣ ହେଇଥିଲା ମଲ୍ଲାର ବାବୁଙ୍କର?
କିଛି ହେଇନି ତାଙ୍କର, ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି।
ତାହେଲେ ତୋର ଏ ବେଶ କଣ ପାଇଁ?
ମୁଁ ଖୁସିରେ ଏ ବେଶ ହେଇଛି। ଆମ ବସ୍ତିରେ ସିନା ଏସବୁ ଚଳେନି, ହେଲେ ଦାମିକିଆ ଲୋକମାନଙ୍କ ଘରେ ଏସବୁ ନୀତିଦିନିଆ କଥା। ଖାଲି ହାତ ଖାଲି ମଥା କରି ବୁଲିବ ବଡ ଘରର ବୋହୂମାନଙ୍କର ଅଭ୍ୟାସ। ମୁଁ ଆଜିକାଲି ସେଇ ଅଭ୍ୟାସ କରୁଛି।
ନାଇଁ, ମିଛ କହୁଛୁ, ମିଛ କହୁଛୁ। ସତ କହ ମୋନା, କଣ ହେଇଛି? କହୁନୁ ମୋନା, କଣ ହେଇଛି? ଆରେ କହ, କଣ ହେଇଛି?
କଣ କହିବି? ମଲ୍ଲାର ବାବୁ ଆଉ ଜଣଙ୍କୁ ବାହା ହବା ପାଇଁ ମତେ ଜାଣି ଶୁଣି ବିଧବା କରିଦେଇଛନ୍ତି। ବାହାର ଲୋକଙ୍କ ପାଖରେ ମୋର କେବଳ ଗୋଟିଏ ପରିଚୟ, ମୁଁ ଏ ଘରର ବିଧବା ଚାକରାଣୀ। ଯାଅ, ଚାଲି ଯାଅ, ଭାଉଜଙ୍କୁ ନେଇ ସେ ଶଙ୍ଖା ଫେରେଇ ଦିଅ। ଯାଅ ପରା କହୁଛି। ତମ ସହିତ ମୁଁ ବହୁତ କଥା ହେଲିଣି, ଆଉ କଥା ହବାକୁ ମୋର ଇଚ୍ଛା ନାହିଁ। ଯାଅ, ଚାଲି ଯାଅ।
ଏବେ ବି ତୁ ମତେ ଘୃଣା କରୁଛୁ ନା?
ମରିବା ପର୍ଯ୍ୟନ୍ତ ରହିବ। ଗୋଟେ ବୁଢା ବାପା ଠାରୁ ତା ପୁଅକୁ ଛଡେଇ ନେଇଛ ତମେ, ଗୋଟେ ସ୍ତ୍ରୀ ପାଖରୁ ତା ସ୍ୱାମୀକୁ ଛଡେଇ ନେଇଛ ତମେ। ତମେ ମଣିଷ ନୁହଁ, ଗୋଟେ କଂସେଇ। ତମେ କଂସେଇ ଘରେ ଜନ୍ମ ହଉ, ଭୁଲରେ ତମେ ନଖି ନାନୀ ଘରେ ଜନ୍ମ ହେଇଗଲ।
କହ, ମତେ କଂସେଇ କହ କି ମଣିଷ ମରା କହ, ମୋର କିଛି ଆପତ୍ତି ନାହିଁ। ହେଲେ ମନେ ରଖ ମୋନା, ଯୋଉଦିନ ତୁ ସତ କଥାଟା ଜାଣିବୁ, ସେଇଦିନ ତୋ ପାଦ ତଳୁ ମାଟି ଖସିଯିବ। ଭଗିଆ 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 ହେଇ ତୁ ମୋରି ପଛରେ ଗୋଡଉଥିବୁ, ହେଲେ ସେତେବେଳକୁ ଏ ଭଗିଆ ଆଉ ନଥିବ ମୋନା।
କୁହ, ଯୋଉ କଥା ଶୁଣିଲେ ମୋ ପାଦ ତଳୁ ମାଟି ଖସିଯିବ, ସେ କଥା ମୁଁ ଏବେ ଶୁଣିବାକୁ ଚାହେଁ।
କହିବିନି ମୁଁ, ସେ କଥା ମୁଁ କେବେ ବି କହିବିନି।
ତମକୁ କହିବାକୁ ହବ, ଏବେ କହିବାକୁ ହବ।
କାହିଁକି କହିବି ମୁଁ? ମୁଁ କଣ ଗୋଟେ ବାଧ୍ୟ ମଣିଷ କି ଯେତେବେଳେ ଯାହା।
ମାନିବି କେବେ ନୁହଁ କେବେ କହିପାରିବି।
ତମକୁ ମୋ ରାଣ, ତମକୁ ତମ ମନାର ନିୟମ। କୁହ, ଏ ସତ କଥା କଣ କୁହ।
ଜାଣିଛୁ ମୋନା, ବିବେକ ଭାଇକି ମୁଁ ମାରିନି। ବିବେକ ଭାଇକି ମାରିବା ଲୋକ ତ ସ୍ୱାମୀ ମଲ୍ଲାର ମାଡ଼ିଆ। ମୁଁ ବିବେକ ଭାଇକି ମାରିନି। ବାପାଙ୍କ ଅପରେସନ ପାଇଁ ଟଙ୍କା 5 ଲକ୍ଷ ନିହାତି ଦରକାର ଥିଲା। କଣ କରିଥାନ୍ତି କହିଲୁ? ସେଇଥିପାଇଁ ବିବେକ ଭାଇଙ୍କ ମର୍ଡର କେସଟା ମୁଁ ମୋ ମୁଣ୍ଡକୁ ନେଇଗଲି।
ତମେ ମିଛରେ ମଣିଷ ମରା ହେଇଗଲ।
ହଁ, ବାବା ପାଇଁ ଛୁଆମାନେ ତ କେତେ କଣ କରୁଛନ୍ତି, ସେ ତୁଳନାରେ ମୁଁ କଣ କରିଛି କି? ବାପା ମତେ କଥା ଦେଇଥିଲେ ବୋଲି ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ। କେତେ ଦୁଃଖ, କେତେ କଷ୍ଟ ସେ ସହିଥିଲେ। ସେ ତୁଳନାରେ ମୁଁ କଣ ବେଶୀ କରିଛି? ମୋ ବାପା ମା ମୋ ପାଇଁ ସବୁ କିଛି ଲୋ। ତାଙ୍କ ପାଇଁ ଦରକାର ପଡ଼ିଲେ ମୁଁ ବଳି ବେଦୀରେ ମୁଣ୍ଡ ବି ଦେଖେଇ ଦେବି। ଏବେ ସବୁ ତ ଶୁଣିଲୁ। ମତେ ମାଡ଼ ମା, ପାରୁଛୁ ଯଦି ମୋ ମୁହଁକୁ ଛେପ ପକା ମଲା।
ନାଇଁ, ତମକୁ ଛେପ ପକେଇଲେ ଆକାଶ ମୋ ମୁଣ୍ଡ ଉପରେ ଛିଣ୍ଡି ପଡିବ। ଯେ ଦୋଷ ନ କରି ଦୋଷୀ ହେଇପାରେ, ବାପାକୁ ବଞ୍ଚେଇବା ପାଇଁ ଏତେ ବଡ ତ୍ୟାଗ କରିପାରେ, ସେଭଳି ମଣିଷ ମତେ ସବୁ ଜନ୍ମରେ ମିଳିବା ଦରକାର, ସବୁ ଜନ୍ମରେ ମିଳିବା ଦରକାର।
ଚାଲ ଚାଲ। ଏଇଥିପାଇଁ ତୁ ମନା କଲୁ ମୋ ସାଙ୍ଗକୁ ବାହାରୁନି, ଆଉ ପୋଲିସ କହିତା କଣ ଦେଲା ନାଇଁ?
କିଛି ବି ନୁହଁ।
ଭଗିଆ ବାସୁଛି କଳଙ୍କିନି।
ଶୁଣ, ସେମିତି ନୁହଁ।
ମଲ୍ଲାର ମୋ କଥା ଟିକେ ଶୁଣନ୍ତୁ। ମନାର ମୋର ସେମିତି କିଛି ଖରାପ ସମ୍ପର୍କ ନାହିଁ।
ନା, ଖରାପ ସମ୍ପର୍କ ନାହିଁ। ଆଉ କିଛି ସମୟ ଆସିଲେ ଏଠି କଣ ବୋଲି କଣ ହେଇଥାନ୍ତା? ଏ ଶଳା, କାଇଁ କୁଣ୍ଡେଇ ଦେଲୁ ତାକୁ? ସମ୍ପର୍କ ନାହିଁ।
ମନେ
କଣ ଭଲ?
ତାଙ୍କର କିଛି ବି ଦୋଷ ନାହିଁ। ମୋ କଥା ଟିକେ ଶୁଣ।
ମନା, ତୁ
ତମର ଏତେ ସାହସ, ମୋ ସାମ୍ନାରେ ମୋ ସ୍ୱାମୀଙ୍କ ଉପରକୁ ହାତ ଉଠାଉଛ? ବାହାରି ଯାଅ, ବାହାରି ଯାଅ କହୁଛି। ଏବେ ତ ଖାଲି ହାତ ଉଠେଇଛି, ଦରକାର ପଡ଼ିଲେ ମୋ ପାଦରୁ ଜୋତା ଖୋଲି ପିଟିବି। ଏଇଟା ତମ ଚାଳ ଛପର ଘର ନୁହେଁ ଯେ ଭିତରେ ପଶୁ ପଶୁ ମୁଣ୍ଡ ବାଜିବ। ଏଇଟା ତିନି ମହଲା ମାର୍ବଲ ବଙ୍ଗଳା। ଭିତରେ ପଶୁ ପଶୁ ନେମ୍ ପ୍ଲେଟ ଦେଖିଥିବ, ଆଭିଜାତ୍ୟ ବି ଦେଖିଥିବ। ଏତେ ପରେ ବି ତମେ ସୀମା ସରହଦ ଡେଇଁ ଯାଉଛ କାହିଁକି? କଣ ପାଇଁ?
ଭୁଲ ହେଇଗଲା, ଭୁଲ ହେଇଗଲା ମୋନା। ଏ ଭୁଲଟା ପରା ମୋ ଜାତକରେ ଲେଖା ହେଇ ସାରିଛି ମୋନା। ଠିକ ଅଛି, ଏବେ ଖାଲି ଅପେକ୍ଷା, କୋଉଦିନ ଏ ଭୁଲ କରି କରି ଭଗିଆଟା ମରିବ।
ତୋର ମୋର ପ୍ରେମ ପର୍ବ ଆସିଲାରେ ଘନେ, ଦିନ ମୋର ସାରି ଦେବି ତତେ ଖାଲି ଅନେଇ।
ପାରିବିନି କେବେ ତତେ ମୋ ଠାରୁ ଦୂରେ, ରୁଷିଗଲେ ତୁ କେବେ।
ତ ଖାଲି ହାତ ଦେଖି ଯେତିକି ଖୁସି ଲାଗୁଛି, ସେତିକି ବି ଦୁଃଖ ଲାଗୁଛି। ଭାରି ଅଡୁଆ ଲାଗୁଛି ତୋ ହାତଟା। ଏଇ, ଶୁଣୁ, ମୋ ପକେଟରେ ଏଇ କଙ୍କଣଟା ନାହିଁ, ମତେ ଭାରି ଅଡୁଆ ଅଡୁଆ ଲାଗୁଛି। ଏଇ ନେ, ଏଇ କଙ୍କଣଟା ତୁ ପିନ୍ଧିଦେ, ମତେ ଯେମିତି ଲାଗିବ ସେ ପିନ୍ଧିଛି। ନେ, ନେ, ନେ।
ଶଙ୍ଖା ଓହ୍ଲେଇ ସାରିବା ପରେ ମତେ କଙ୍କଣର ଉପହାର ମିଳିଛି। ଅଧେ ସଧବା ଆଉ ଅଧେ ବିଧବା ହବାର ଉପହାର।